ବର୍ଷା ଭିଜାଇ ରଖିଛି କଟକ ସହରକୁ। ପ୍ରଭାବରେ ଧିମେଇ ଚାଲିଛି ବାଲିଯାତ୍ରା ପ୍ରସ୍ତୁତି ପର୍ବ। ଯାତ୍ରା ପଡ଼ିଆରେ ପାଣି ଜମି ରହିଥିବାରୁ ଅଧାରେ ଅଟକିଛି ରାସ୍ତା ନିର୍ମାଣ କାମ। ସେପରି ମୁଖ୍ୟ ତୋରଣ ରଙ୍ଗ କାମରେ ମଧ୍ୟ ବାଧକ ସାଜିଛି ବର୍ଷା। ତେବେ ପାଗ ଅନୁକୂଳ ହେବା ମାତ୍ରେ କାମ ସରିବାର ବିଳମ୍ବ ହେବ ନାହିଁ ବୋଲି ଆଶା କରାଯାଉଛି। ଏହା ଭିତରେ ବାଲିଯାତ୍ରା ପଡ଼ିଆରେ ମୋବାଇଲ ଟାୱାର ବସିବା ଆରମ୍ଭ ହେଲାଣି। ଏଥର ଉନ୍ନତମାନର ଇଣ୍ଟରନେଟ୍ ସେବା ଯୋଗାଇବା ଲାଗି ଘରୋଇ ଟେଲିକମ୍ କମ୍ପାନୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ଭିଜା ବାଲିଯାତ୍ରା ପଡ଼ିଆକୁ ଦେଖିଲେ ଲାଗୁଛି ପ୍ରସ୍ତୁତି ପର୍ବ ଯେମିତି ଅଧାରେ ଅଟକି ଯାଇଛି। କାରଣ ରାସ୍ତା ନିର୍ମାଣ ପାଇଁ ଆସିଥିବା ଭାଇବ୍ରେଟର ଗତ 3 ଦିନ ହେଲା ଠିଆ ହୋଇ ରହିଛି। କାଦୁଅ ନ ଶୁଖିବା ଯାଏଁ ଭାଇବ୍ରେଟର ଗଡ଼ିବା ମୁସ୍କିଲ। ତେଣେ ବାଲିଯାତ୍ରା ପଡ଼ିଆରେ ମୁଖ୍ୟ ତୋରଣକୁ ସଜାଇବା ଲାଗି ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ବି ପ୍ରଭାବିତ କରିଛି ବର୍ଷା। ଏତେବେଳକୁ ରଙ୍ଗ କାମ ପ୍ରାୟତଃ ସରିବା କଥା, କିନ୍ତୁ ବାତ୍ୟାଜନିତ ବର୍ଷା ସବୁକିଛିକୁ ଅଧାରେ ଅଟକାଇ ଦେଇଛି। ହେଲେ ନିର୍ମାଣକାରୀଙ୍କର ଆତ୍ମବିଶ୍ୱାସ ବି କିଛି କମ୍ ନୁହେଁ। ପାଗ ଶୁଖିଲା ହେବା ମାତ୍ରେ ସମସ୍ତ କାମ ସରିଯିବ ବୋଲି ସେମାନଙ୍କର ମତ।
ନାଇଁ, କାମ ଅଟିଗଲା ବର୍ଷା ନେଇ। ବର୍ଷା ନେଇ କାମ ଅଟିଗଲା, ମାନେ ଗାଡ଼ି ଚଲେଇ ହେବନି ବୋଲି, ଫଟେଇ ଦେବ ବୋଲି ସେ ନେଇ ବର୍ଷା ହେଇଗଲା ଯେଉଁ ଗାଡ଼ି ଚଲେଇ ହେବନି ନା, ସେ ନେଇ ବନ୍ଦ ରହିଲା କାମ। ଟିକେ ପାଗ ଦେଲା ମାନେ ଚାଲିବ। ଆଜ୍ଞା, 3 ଦିନ ହେଇଗଲା, 3 ଦିନ ଆଜ୍ଞା।
କ'ଣ କରିବା, ଟାଇମ୍ ତ ନାହିଁ ଆମ ପାଖରେ ନା, ତେଣୁକରି କରିବାକୁ ପଡ଼ୁଛି। ବର୍ଷା ହେଲେ ମଧ୍ୟ କରିବାକୁ ପଡ଼ିବ, ତେଣୁକରି ଆଉ କ'ଣ କରିବା, ନହେଲେ କାମ ପଛେଇଯିବ ନା। ରଙ୍ଗ କାଲିଠୁ ଷ୍ଟାର୍ଟ ହେଇଯିବ। ଆଜି ଧୁଆ ଧୁଇ ହେଲାଣି, ଭାଡ଼ା କମ୍ପ୍ଲିଟ୍ ହେଇଗଲାଣି। ଅସୁବିଧା ଏଇ ବର୍ଷା ଟିକେ ହେଉଛି ହେଲେ ଅସୁବିଧା ହେଉଛି। ଆଉ ପୁଣି ଚାଲିଛି କାମ, ଚାଲିଛି, ଓଦା ହେଇକି ବି କାମ ଚାଲିଛି, ଓଦା ହେଇକି ବି କାମ ଚାଲିଛି ଆଜ୍ଞା। ନହେଲେ ଆମ ଐତିହାସିକ ବାଲିଯାତ୍ରା ଆମର ପ୍ରୋବ୍ଲେମ୍ ହେବନି।
ଆଜି ମଧ୍ୟ ଦିନ ତମାମ ପାଗ କୋହଲା ରହିଛି। ପୁଣି ମଝିରେ ମଝିରେ କାଚି ଦେଉଛି ବର୍ଷା। ତା ଭିତରେ ଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଅସ୍ଥାୟୀ ମୋବାଇଲର ଟାୱାର ବସାଇବା ଆରମ୍ଭ କଲେଣି। ଗତବର୍ଷ ତୁଳନାରେ ଏଥର ଅଧିକ 5ଟି କାଓ ଟାୱାର ଲାଗିବ। ଫଳରେ ଯାତ୍ରାକୁ ଆସିବାକୁ ଥିବା ଲୋକ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହେବେ ନାହିଁ।
ଗତ ଥର ଅପେକ୍ଷା ଆମର ମ୍ୟାନେଜମେଣ୍ଟ ଡିସାଇଡ଼େଡ଼ ମାନେ ଇମ୍ପ୍ରୁଭ୍ କ୍ୱାଲିଟି ପାଇଁ। ଆଗରୁ ଯେଉଁ ମାଇକ୍ରୋୱେଭ୍ରେ ଥିଲା, ବର୍ତ୍ତମାନ ଏଇଟା ଫାଇବର ଇଏରେ ଦିଆହେଉଛି, ଯେଉଁଥିରେ କି କଷ୍ଟମର ମାନେ ଭଲ ଏକ୍ସପିରିଏନ୍ସ, ମୋର୍ କଷ୍ଟମର ମାନେ ବଫରିଂ ଆଉ ଇସ୍ୟୁ ରହିବନି, major issue. But last year ଅପେକ୍ଷା ବେଟର୍ ଇମ୍ପ୍ରୁଭମେଣ୍ଟ ଆସିବ।
ବଡ଼ ବଡ଼ ଘରୋଇ ଉଦ୍ୟୋଗଗୁଡ଼ିକ ପକ୍ଷରୁ ଯାତ୍ରା ପଡ଼ିଆରେ ହ୍ୟାଙ୍ଗର ଆଦି ବସାଇ ଦିଆଗଲାଣି। ଏକାଧିକ ଦୋଳି ବ୍ୟବସାୟୀ ମଧ୍ୟ ପଡ଼ିଆରେ ତାଙ୍କର କାମ ଆରମ୍ଭ କରିଦେଲେଣି। ଯଦି ପାଗ ସାଥ ଦେଲା, ତେବେ ନିର୍ଦ୍ଧାରିତ ସମୟ ଆଗରୁ ପ୍ରସ୍ତୁତି ପର୍ବ ସରିଯିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।